ଭାଉଜ, ଭୂତ, ଭୂତ, ଭୂତ!
ଇଏ ତ ବିକିଙ୍କ ସ୍ୱର। ବିକି କ'ଣ ପାଇଁ ପାଟି କରୁଛନ୍ତି?
ହଁ, ସେ ବୋଧେ ଡରି ଯାଇଛି। ସେ ଡାକ୍ତର ବାବୁଙ୍କର କିଛି କ୍ଷତି କରିଦେବନି ତ? ବିକି, ବିକି, ଡାକ୍ତର ବିକି କାହିଁ? ତା ପାଟି ଏତେ ଜୋରସେ ଶୁଣାଗଲା, ସେ କୁଆଡ଼େ ଗଲା?
ବିକି, ବିକି!
ସେ କିଏ ଜଣେ ବନ୍ଧୁକ ନେଇ ଆସିଥିଲା ଆଉ ବିକିର ମୁଣ୍ଡରେ ଆଘାତ କରି ତାକୁ ଭିଡ଼ି ଭିଡ଼ି ଝରକା ପଟ ଦେଇ ନେଇଗଲା। ସରି, ମୋ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ନାଇଁ ନାଇଁ ସାର୍, କିଛି ଅସୁବିଧା ନାହିଁ, ଆମେ ବୁଝିପାରୁଛୁ।
ବିକି, ମୋତେ ଚିହ୍ନି ପାରୁଛ? ଆଗରୁ ମୋତେ କେବେ ଦେଖା କରିବା ଆସିଥିଲ?
ବିକି, ମନେ ପକାଅ। ଠିକ ଅଛି, ଠିକ ଅଛି, ଆରାମରେ ଆରାମରେ ମନେ ପକାଅ। ତମେ ଡାକ୍ତର ବାବୁଙ୍କୁ ଜାଣିପାରୁଛ ନା?
ନାଇଁ ନାଇଁ, ଡରନି, ଚିନ୍ତା କରିବାର କିଛି ନାହିଁ, ମୁଁ ଅଛି ନା। ତାଙ୍କର ଧୀରେ ଧୀରେ ମନେ ପଡ଼ିବ। ଆମେ ଯଦି ଚେଷ୍ଟା ନ କରିବା ତାହେଲେ କେମିତି ହେବ?
ହଁ, ତମ ସହିତ ଆଗରୁ ଦେଖା ହେଇଥିଲା। ହଁ।
ଭେରି ଗୁଡ୍, ଏମିତି ମନେ ପକାଅ। ଆଉ ଇଏ ହେଉଛନ୍ତି ତମ ବଡ଼ ଭାଇ। ତମ ସାଙ୍ଗ ସାଥୀ ସମସ୍ତଙ୍କ କଥା ମନେ ପକାଅ, ଦେଖିବ ତମେ ବହୁତ ଶୀଘ୍ର ଠିକ୍ ହେଇଯିବ। ଆଚ୍ଛା, ଆମେ କିଛି ସମୟ ଅଲଗା କଥା ହେଇପାରିବା?
ବିକି, ଯା, ଡାକ୍ତର ବାବୁ ଡାକୁଛନ୍ତି ନା?
ନା ନା, ମୁଁ ଯିବିନି, ଭାଉଜ ମୋ ସାଙ୍ଗରେ ଯିବେ।
ବିକି, ଡରିବାର କିଛି ନାହିଁ, ଯାଅ। ଡାକ୍ତର ବାବୁ କେତେ ଭଲ ଲୋକ, ତମେ ଦେଖିଲ ନା ସେ କେମିତି ହସିକି କଥା ହଉଛନ୍ତି?
ବିକି, ତୁ ଚିନ୍ତା କରନା, ତୋ ଭାଉଜ ତତେ ଏଇଠି ଅପେକ୍ଷା କରିଛନ୍ତି, ମୁଁ ବି ତାଙ୍କ ସହିତ ଥିବି, ହେଲା? ତୁ ଯା।
ବିକି, ଆମର ଭଲରେ କଥାବାର୍ତ୍ତା ସରିଲେ ମୁଁ ତମକୁ ଚକୋଲେଟ୍ ଦେବି।
ଆରେ ବାह, ବିକିକୁ ଆମର ଚକୋଲେଟ୍ ମିଳିବ। ତମେ ଯାଅ, ଡାକ୍ତର ବାବୁଙ୍କ ସହିତ କଥା ହବ, ସିଏ ତମକୁ ଚକୋଲେଟ୍ ଦେବେ, ଆଉ ଆସିଲା ପରେ ମୁଁ ବି ତମକୁ ଚକୋଲେଟ୍ ଦେବି। ଯାଅ।
ଆସ ବିକି, ଆସ।
ଭଗବାନ କରନ୍ତୁ ବିକିଙ୍କର ସବୁ କଥା ମନେ ପଡ଼ିଯାଉ ଆଉ ସେ ଠିକ୍ ହେଇଯାଆନ୍ତୁ।
ଯେତେ ଭଗବାନଙ୍କୁ ଡାକିବା କଥା ଡାକ, ତାପରେ ଭଗବାନଙ୍କୁ ଡାକିବା ଦରକାର ପଡ଼ିବନି। ମୁଁ ତମ ଦି ଜଣଙ୍କୁ ତାଙ୍କ ପାଖକୁ ପଠେଇଦେବି, ତାପରେ ତମେ ଦି ଜଣ ସେଇଠି ଯାଇ ଯେତେ ପ୍ରାର୍ଥନା କରୁଥିବ କର।
ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ ଅର୍ଚ୍ଚନା? ତମେ ଦେଖିବ, ଡାକ୍ତର ବାବୁ ସବୁ ଭଲ ହିଁ କହିବେ।
ମୋତେ ବି ସେ ଲାଗୁଛି ଯେ, ହେଲେ ଆଜି ସନ୍ଧ୍ୟାବେଳ କଥା ଭାବିଲା ବେଳକୁ ମୋତେ ଚିନ୍ତା ଲାଗୁଛି। ନୂଆ ବୋଉ କ'ଣ ତାଙ୍କ ମା ହେବା କଥା ମିଛ ବୋଲି ସମସ୍ତଙ୍କ ଆଗରେ କହିପାରିବେ?
କହିବାକୁ ତ ପଡ଼ିବ, ଯଦି ସିଏ ନ କହିବେ ତାହେଲେ ବାଧ୍ୟ ହେଇ ଆମକୁ କହିବାକୁ ପଡ଼ିବ।
ତାପରେ ବୋଉ, ଭାଇ ଆଉ ବାପା ସମସ୍ତେ ଏ କଥାକୁ କେମିତି ଗ୍ରହଣ କରିବେ ଭାବିଲା ବେଳକୁ ମୋତେ ଭାରି ଡର ଲାଗୁଛି।
ସେ କଥା ତ ମୋର ବି ଚିନ୍ତା ଅଛି, କିନ୍ତୁ ସେ କଥା ଭାବି ନୂଆବୋଉଙ୍କ ମିଛକୁ ଆହୁରି ବଢ଼େଇବା ପାଇଁ ଆମେ ସୁଯୋଗ ତ ଦେଇପାରିବାନି। ଆମେ ବହୁତ ଭାବି ଚିନ୍ତି ନୂଆବୋଉଙ୍କୁ ସତ କହିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲେ।
କିନ୍ତୁ କଥାଟା ହେଲା ସେ ପ୍ରେଗନେଣ୍ଟ ନାହାନ୍ତି, ତାଙ୍କ ପେଟରେ ପିଲା ଫିଲା କିଛି ନାହିଁ।
ମିଛ ମା ହେବା କଥାକୁ ସମସ୍ତଙ୍କ ସାମ୍ନାରେ ସତ ପ୍ରମାଣ କରିଦେବା ପାଇଁ ସେ ଚିତ୍ରାଳୟର ଜିନିଷ ଆପଣ ବ୍ୟବହାର କରୁଥିଲେ।
ଏବେ ତମ ଶାସ୍ତି ହେଲା, ତମେ ନିଜେ ସତ କଥା ଘର ଲୋକଙ୍କୁ ଜଣେଇବ।
ମନେ ପକାଅ, ୟା ଭିତରୁ ତମ ସ୍କୁଲ କେଉଁଟା? ମନେ ପକାଇବାକୁ ଚେଷ୍ଟା କର। ତମକୁ ସ୍କୁଲ ଲାଇଫ୍ ଭଲ ଲାଗୁଥିଲା ନା କଲେଜ ଲାଇଫ୍? ତମକୁ କେଉଁଠି ଭଲ ଜବ୍ ମିଳିଥିଲା ତମ ମନେ ଅଛି? ମନେ ପକାଇଲେ ତମକୁ ଚକୋଲେଟ୍ ପୁରସ୍କାର ମିଳିବ।
କିଏ ତମେ?
ଭୂତ, ଭୂତ, ଭୂତ!
ତମେ କିଏ? କ'ଣ ଚାହୁଁଛ?
ଚୁପ୍, ପୁରା ପାଟି ଚୁପ୍, ନହେଲେ ମୋ ବନ୍ଧୁକରୁ ଗୁଳି ବାହାରିବ ଆଉ ତମ ଦିଟାକ ଦେହରୁ ଜୀବନ ଗୁଳି ମାରିଦେବି।
ଡାକ୍ତର ବାବୁ ଏତେ ସମୟ ହେଲାଣି କ'ଣ କରୁଛନ୍ତି?
ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହେଲେ କ'ଣ ହବ?
ହଁ, କିନ୍ତୁ ଡାକ୍ତର ବାବୁ ବିକିକୁ ଭିତରକୁ ନେବା ବହୁତ ସମୟ ହେଇଗଲାଣି। ବିକି ଯଦି ସେଠି ରାଗିଯିବ କି ଡରିଯିବ ତାହେଲେ ବହୁତ ଅସୁବିଧା ହେଇଯିବ ଅର୍ଚ୍ଚନା।
ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା ବିକି ଠିକ୍ ଅଛନ୍ତି କି ନାହିଁ।
ଠିକ୍ ଅଛି।
ତମେ ମୋ ଚାମ୍ବରରୁ କେମିତି ଆସିଲ?
କହିଲା ଚୁପଚାପ ବସ।
ଭାଉଜ, ଭାଉଜ!
ଇଏ ତ ବିକିଙ୍କ ସ୍ୱର।
ଭୂତ, ଭୂତ, ଭୂତ!
ବିକି କ'ଣ ପାଇଁ ପାଟି କରୁଛନ୍ତି?
ହଁ, ସେ ବୋଧେ ଡରି ଯାଇଛି। ସେ ଡାକ୍ତର ବାବୁଙ୍କର କିଛି କ୍ଷତି କରିଦେବନି ତ? ବିକି, ଡାକ୍ତର ବିକି କାହିଁ? ତା ପାଟି ଏତେ ଜୋରସେ ଶୁଣାଗଲା, ସେ କୁଆଡ଼େ ଗଲା?
ବିକି, ବିକି!
ସେ କିଏ ଜଣେ ବନ୍ଧୁକ ନେଇ ଆସିଥିଲା ଆଉ ବିକିର ମୁଣ୍ଡରେ ଆଘାତ କରି ତାକୁ ଭିଡ଼ି ଭିଡ଼ି ଝରକା ପଟ ଦେଇ ନେଇଗଲା।
ଝରକାକୁ ଛାଡ଼ ଦେ। ଯେ ବିକିକୁ ନେଇଛି ସେ ଝରକାକୁ ବାହାର ବନ୍ଦ କରିଦେଇଛି।
ସାର୍, ସେ କିଏ ଆସିଥିଲା? ବିକିକୁ କିଏ ନେଲା? ସେ କେମିତି ଦେଖାଉଥିଲା?
ମୁଁ ତାର ମୁହଁ ଦେଖିନି। ସେ ମୁଖା ପିନ୍ଧିଥିଲା ଆଉ ବହୁତ ଭୟଙ୍କର ଲାଗୁଥିଲା।
ତା ହାଇଟ୍ କେତେ ଥିଲା? ମୁହଁରେ ସିନା ସେ ମୁଖା ପିନ୍ଧିଥିଲା, କିନ୍ତୁ ଦେହରେ ଆଉ କିଛି ତ ଗୋଟେ ଦାଗ ଥିବ ଯୋଉଥିରୁ ତାକୁ ଚିହ୍ନି ହେଇପାରୁଥିବ।
ସବୁ ଏତେ ଶୀଘ୍ର ହେଇଗଲା ଯେ ମୁଁ ଆଉ ନଜର କରିପାରିଲିନି। ହାଇଟ୍ ତ ନର୍ମାଲ ଥିଲା, ମୁଣ୍ଡରେ ହୁଡି ପିନ୍ଧିଥିଲା, ହାତରେ ଗୋଟେ ବନ୍ଧୁକ ଧରିଥିଲା, ସେଇପାଇଁ ମୁଁ ଡରି ଯାଇଥିଲି। ମୋ ମୁଣ୍ଡ କିଛି କାମ କରିବା ପୂର୍ବରୁ ସେ ବିକିକୁ ନେଇ ଚାଲି ଯାଇଥିଲା।
ବନ୍ଧୁକ ନେଇକି ଆସିଥିଲା, ମୁହଁରେ ପୁଣି ମୁଖା ପିନ୍ଧିଥିଲା, ଯେମିତି ତାକୁ କେହି ଚିହ୍ନି ପାରିବେନି।
ପଛପଟ ଝରକା ଡେଇଁକି ଆସିଥିଲା, ତାମାନେ ସେ ଭଲ କି ଜାଣିଥିଲା ଯେ ବିକି ଆପଣଙ୍କ ପାଖରେ ଅଛି ଆଉ ଆମେ ଦି ଜଣ ବାହାରେ ଅଛୁ।
ହଁ, ପୁରା ଯୋଜନା କରିକି ଆସିଥିଲା, କିନ୍ତୁ ସେ କିଏ ହେଇଥାଇପାରେ?
ସାର୍, ସିସିଟିଭି କ୍ୟାମେରା ଅଛି?
ନା, ସେମିତି କିଛି ଦରକାର ପଡ଼େନି, ବାହାରୁ ସବୁବେଳେ ଲକ୍ ଥାଏ।
ଅର୍ଚ୍ଚନା, ଏସବୁ କଥାରୁ ଆମକୁ କିଛି ବି ମିଳିବନି, ଆମକୁ ପଛକୁ ଯାଇକି ଦେଖିବାକୁ ପଡ଼ିବ।
ହଁ, ବିକିଙ୍କ ମୁଣ୍ଡ ବି ଠିକ୍ ନାହିଁ, କେଜାଣି ତାଙ୍କର ଏବେ କ'ଣ ହବ। ଆମକୁ ଶୀଘ୍ର ସେ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ ଯେ ବିକିକୁ ନେଇକି ଯାଇଛି।